ପୁତ୍ର, ଏବେ ଧ୍ୟାନ ପୂର୍ବକ ପଞ୍ଚାଗ୍ନି ତପସ୍ୟା କରିବାକୁ ହବ। ଯାଅ, ଶୀଘ୍ର ସ୍ନାନ କରିକି ଆସ ଆଉ ଭୋଗ ଲଗେଇକି ପୂଜା କର ଆଉ ତପସ୍ୟା ଆରମ୍ଭ କର।
ଠିକ ଅଛି ମାତା, କିନ୍ତୁ ମୁଁ ବହୁତ ଥକି ଯାଇଛି ମାତା।
ଯାହାକୁ କ୍ଳାନ୍ତି ବିଚଳିତ କରିଦିଏ, ତାକୁ ଭଗବାନ ପ୍ରାପ୍ତ ହେଇନଥାନ୍ତି ପୁତ୍ର। କର୍ମ ହିଁ ଜୀବନର ମର୍ମ। ଅକ୍ଳାନ୍ତ ପରିଶ୍ରମ ଦ୍ୱାରା ତମେ ତମ ଲକ୍ଷ୍ୟକୁ ପାଇପାରିବ। ସ୍ମରଣ ରଖିବ, ଯଦି ଭୋଜନ କିମ୍ବା ନିଦ୍ରାର ବିଚାର ବି ତମ ମନକୁ ଆସେ, ତେବେ ତମକୁ ପୁନଃ ସ୍ନାନ କରି ଭୋଗ ଲଗାଇବାକୁ ହବ, ପୂଜା କରିବାକୁ ହବ ଆଉ ତାପରେ ତପସ୍ୟା ଆରମ୍ଭ କରିବାକୁ ହବ।
ଠିକ ଅଛି ମାତା, ମୁଁ ଏବେ ସ୍ନାନ କରି ଆସୁଛି।
ବକ୍ରତୁଣ୍ଡ ମହାକାୟ ଶ୍ରୀ ବିନାୟକ, ରିଦ୍ଧି ସିଦ୍ଧି ପ୍ରଦାୟକ ଶ୍ରୀ ବିନାୟକ, ଗଣନାଥ ଅଗ୍ରପୂଜ୍ୟ ମଙ୍ଗଳଦାୟକ, ରିଦ୍ଧି ସିଦ୍ଧି ପ୍ରଦାୟକ ଶ୍ରୀ ବିନାୟକ। ମାତାଙ୍କ ବଚନ ଏବେ ପାଳିବା ପାଇଁ ଗଜାନନ ଉଠନ୍ତି ତତ୍ପର ହୋଇ। ସ୍ନାନ କର୍ମ ସାରି ହୋଇ ଶୁଦ୍ଧ ପବିତ୍ର ଧ୍ୟାନରେ ବସନ୍ତି ପ୍ରଭୁ ଶ୍ରୀ ଗଣନାଥ। ବକ୍ରତୁଣ୍ଡ ମହାକାୟ ଶ୍ରୀ ଅଗ୍ରଦେବ, ରିଦ୍ଧି ସିଦ୍ଧି ପ୍ରଦାୟକ ଗଣଙ୍କ ଦେବ। ଜୟ ଦେବ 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 ଜୟ ଦେବ।
ଉମା, କ'ଣ ଦେଖୁଛ ପ୍ରିୟ? ଉମା, ଗଜାନନକୁ ବଡ଼ କଠିନ ସାଧନାରେ ପକେଇ ଦେଇଛ ତମେ। ଗୌରୀ, ଏ ତପସ୍ୟା ତ ତମେ ମତେ ପାଇବାକୁ କରିଥିଲ।
ହଁ ସ୍ୱାମୀ, ଯେବେ ମୋର ବହୁ ବର୍ଷର ତପସ୍ୟା ପରେ ବି ଆପଣ ନିଜର ଧ୍ୟାନରୁ ଉଠିଲେ ନାହିଁ, ସେବେ ଦେବତାମାନେ ଆପଣଙ୍କ ହୃଦୟରେ ମୋ ପ୍ରତି ପ୍ରେମ ଜାଗ୍ରତ କରିବା ପାଇଁ କାମଦେବଙ୍କୁ ପଠେଇଲେ ଆଉ ସିଏ ଆପଣଙ୍କ ଉପରକୁ ବାଣ ଚଢ଼େଇଲେ। କିନ୍ତୁ ଆପଣ ନିଜର ତୃତୀୟ ନେତ୍ରର ଅଗ୍ନିରେ ତାଙ୍କୁ ଭସ୍ମ କରିଦେଲେ। କିନ୍ତୁ ସେବେ ଦେବର୍ଷି ନାରଦ ମତେ ବୁଝେଇଲେ ଯେ ଦେବୀ ସତୀଙ୍କୁ ହରେଇଥିବା କାରଣରୁ ବିଚଳିତ ହେଇ ସଂସାରଠୁ ପୂର୍ଣ୍ଣ ରୂପରେ ଦୂରେଇ ଯାଇଛନ୍ତି ଆପଣ। ସେଥିପାଇଁ କଠୋର ତପସ୍ୟାରେ ହିଁ ଆପଣଙ୍କ ବିରକ୍ତି ଭାବନାକୁ ଦୂର କରାଯାଇପାରିବ। ମତେ କହିଲେ ଯେ ପଞ୍ଚାଗ୍ନି ତପସ୍ୟା ହିଁ ଏହାର ଏକମାତ୍ର ଉପାୟ। ତେଣୁ ମୁଁ ବି ପ୍ରତିଜ୍ଞା କଲି ଯେ ମୁଁ ସମସ୍ତ ସମସ୍ୟାକୁ ସାମ୍ନା କରିବି ଆଉ ଏ କଠୋର ତପସ୍ୟାକୁ ଅବଶ୍ୟ ପୂର୍ଣ୍ଣ କରିବି।
ପାର୍ବତୀ, ପାର୍ବତୀ, ମୁଁ ତୁମ ତପସ୍ୟାରେ ପ୍ରସନ୍ନ ହେଇଛି। କୁହ, କ'ଣ ଇଚ୍ଛା ତୁମର?
ମୋ ଇଚ୍ଛା ତ ଆପଣଙ୍କୁ ପ୍ରାପ୍ତ କରିବାର, ମୋ ପ୍ରଭୁ, ମୋ ସ୍ୱାମୀ।
ପାର୍ବତୀ, ତୁମର ଇଚ୍ଛା ଅବଶ୍ୟ ପୂର୍ଣ୍ଣ ହେବ। ତୁମେ ତୁମ ମାତା ପିତାଙ୍କ ପାଖକୁ, ତାଙ୍କ ନିବାସ ସ୍ଥାନକୁ ଫେରିଯାଅ। ଉଚିତ ସମୟ ଆସିଗଲେ ମୁଁ ତୁମକୁ ବରଣ କରିବାକୁ ସ୍ୱୟଂ ଆସିବି।
ଆଦିଶକ୍ତି, ଜଗତ ଜନନୀ ମୁଁ। ଆଉ ଏ କଥା ମୋତେ ସେ ତପସ୍ୟା ପୂର୍ଣ୍ଣ କରିବା ପରେ ଜ୍ଞାତ ହେଲା। ଆଉ ମୁଁ ଆପଣଙ୍କ ସାନ୍ନିଧ୍ୟ ମଧ୍ୟ ପାଇଲି। କିନ୍ତୁ ଗଜାନନ ତ ଏବେ ମାତ୍ର ବାଳକ ସ୍ୱାମୀ। ମୁଁ ତା ସହିତ ଆବଶ୍ୟକତା ଠାରୁ ଅଧିକ କଠୋର ହେଇଯାଉନି ତ?
ତୁମର ପୁତ୍ର ତ ସ୍ୱୟଂ ପରଂ ବ୍ରହ୍ମ, ମହାଗଣପତି ସେ ଉମା। ସେ ମଧ୍ୟ ଏବେ ଏହି ତପସ୍ୟା ମାଧ୍ୟମରେ ନିଜ କୁଣ୍ଡଳିନୀକୁ ଜାଗ୍ରତ କରି ନିଜର ବାସ୍ତବିକ ପରିଚୟ ପ୍ରାପ୍ତ କରିବ।
ହଁ ସ୍ୱାମୀ, ଅବଶ୍ୟ ସଫଳ ହେବ ସେ। ମତେ ଏଠାରୁ ଦୀପର ପ୍ରଜ୍ୱଳନ ଦେଖାଯାଉଛି ସ୍ୱାମୀ।
ଆଉ ମତେ ଗଜାନନ, ସେ ନିଜର ତପସ୍ୟାରେ ଲୀନ।
ମହାଦେବ ହସିକି ଏମିତି କାହିଁକି କହିଲେ ଯେ ଗଜାନନ ତ ନିଜ ତପସ୍ୟାରେ ଲୀନ? ଏହା ଥିଲା ଆପଣଙ୍କ ସଂକେତ ସ୍ୱାମୀ। ତପସ୍ୟା ନୁହେଁ, ସେ ତ ଏବେ ନିଶ୍ଚିନ୍ତରେ ଫଳ ଆହାର କରୁଛି।
କିଏ ଇଏ ଶୁକ୍ରାଚାର୍ଯ୍ୟ?
ଅସୁରଙ୍କର ଗୁରୁ, ଋଷି ଭୃଗୁଙ୍କର ପୁତ୍ର ଶୁକ୍ରାଚାର୍ଯ୍ୟ, ଯାହାଙ୍କର ପ୍ରତିଭା ଦେଖି ଋଷି ଅଙ୍ଗିରା ତାଙ୍କୁ ନିଜ ଶିଷ୍ୟ ରୂପେ ସ୍ୱୀକାର କଲେ ଆଉ ନିଜ ପୁତ୍ର ବୃହସ୍ପତିଙ୍କ ସହିତ ତାଙ୍କୁ ମଧ୍ୟ ଶିକ୍ଷା ଦେଲେ। କିନ୍ତୁ ଯେତେବେଳେ ଦେବତା ଦେବଗୁରୁଙ୍କର ଚୟନ କରୁଥିଲେ, ସେତେବେଳେ ଅଙ୍ଗିରା ଋଷି ପକ୍ଷପାତ କରି ନିଜର ପୁତ୍ର ବୃହସ୍ପତିଙ୍କୁ ଅଧିକ ଜ୍ଞାନୀ ସିଦ୍ଧ କରିଦେଲେ ଆଉ ତାଙ୍କୁ ଦେବଗୁରୁ ପଦବୀରେ ସ୍ଥାପିତ କରିଦେଲେ। କିନ୍ତୁ ଶୁକ୍ରାଚାର୍ଯ୍ୟ ମଧ୍ୟ ବିନା ଯୋଗ୍ୟତାରେ ଅସୁରଙ୍କର କୁଳଗୁରୁ ହେଇନାହାନ୍ତି। ନିଜ ଗୁରୁଙ୍କର ପକ୍ଷପାତରୁ ଆହତ ହେଇ ସେ ମହାଦେବଙ୍କର ଘୋର ତପସ୍ୟା କଲେ।
ଓଁ ନମଃ ଶିବାୟ।
ମୁଁ ତୁମକୁ ମୃତ୍ୟୁ ସଞ୍ଜୀବନୀ ପ୍ରାପ୍ତ କରିବାର ବରଦାନ ଦେଉଛି।
ମହାଦେବଙ୍କର ବରଦାନ ସ୍ୱରୂପ ସେ ମୃତ ସଞ୍ଜୀବନୀ ବିଦ୍ୟା ପ୍ରାପ୍ତ କରି ନିଜକୁ ଆହୁରି ଯୋଗ୍ୟ କରିଦେଲେ। ଆଉ ସେବେଠାରୁ ଏପର୍ଯ୍ୟନ୍ତ ଅସୁରଙ୍କର କୁଳଗୁରୁ ପଦରେ ସ୍ଥିତ ଅଛନ୍ତି ଗୁରୁ ଶୁକ୍ରାଚାର୍ଯ୍ୟ। ଅନେକ ଥର ଦେବତାଙ୍କ ସହ ହେଇଥିବା ଯୁଦ୍ଧରେ ମୃତ ଅସୁରଙ୍କୁ ପୁନର୍ଜୀବିତ କରିଛନ୍ତି ସିଏ। ବିଜୟ ପ୍ରାପ୍ତି ହେତୁ ଅସୁରଙ୍କର ମାର୍ଗଦର୍ଶନ କରିଛନ୍ତି ସିଏ। ସେଥିପାଇଁ ଆପଣ ବି ଗୁରୁ ଶୁକ୍ରାଚାର୍ଯ୍ୟଙ୍କ ଶରଣକୁ ଯାଆନ୍ତୁ ଅସୁର ସମ୍ରାଟ, ଆଉ ତାଙ୍କ ପରାମର୍ଶରେ ନିଜର ପରବର୍ତ୍ତୀ ଯୋଜନା କରନ୍ତୁ।
ଯିବି ମୁଁ, ଅବଶ୍ୟ ଯିବି ମୁଁ ଗୁରୁ ଶୁକ୍ରାଚାର୍ଯ୍ୟଙ୍କ ପାଖକୁ।
ଏ ଛାୟା, ଶୁଣ୍ଠ ଭାଇ, ମାତା ଆସୁଛନ୍ତି।
କଣ ହେଲା ଗଜାନନ? ତମେ ନିଜ ତପସ୍ୟାରୁ କାହିଁକି ଉଠିଗଲ? ଆଉ ଏ ଫଳ, ଏ ପୂଜା ସାମଗ୍ରୀ?
ମୁଁ ତ ସାଧନା କରୁଥିଲି ମାତା, ତାପରେ ମତେ ଭୋକ ଲାଗିଲା, ତେଣୁ ମୁଁ ରହିପାରିଲିନି। କିନ୍ତୁ ତମେ ଚିନ୍ତା କର ନାହିଁ ମାତା, ଭୋଜନ କରିବା ପରେ ମୁଁ ପୁନଃ ସ୍ନାନ କରି ମୋ ସାଧନା ପ୍ରାରମ୍ଭ କରିବି। ତମେ ନିଶ୍ଚିନ୍ତ ରୁହ ମାତା, ମୁଁ ନିଶ୍ଚୟ ପୂର୍ଣ୍ଣ କରିବି ମୋ ସାଧନା।
ପୁତ୍ର, କାଲି ପାଇଁ ଛଡ଼ା ହେଇଥିବା କାର୍ଯ୍ୟ କେବେ ବି ପୂର୍ଣ୍ଣ ହେଇନଥାଏ। ଲକ୍ଷ୍ୟ ପ୍ରାପ୍ତ କରିବା ପାଇଁ ତ ଅନେକ ଆହ୍ୱାନ ସହ ସଂଘର୍ଷ କରି ସେଥିରେ ବିଜୟ ପ୍ରାପ୍ତ କରିବାକୁ ହୁଏ ପୁତ୍ର। ତାହା ବିନା କେବେ ବି ସଫଳତା ପ୍ରାପ୍ତ ହୁଏ ନାହିଁ। ଆଉ ଆହ୍ୱାନ ତ ବିପଦର ରୂପ ନେଇ କେବେ ବି ସମ୍ମୁଖକୁ ଆସିପାରେ। କେବଳ କଠୋର ସାଧନା ଦ୍ୱାରା ହିଁ ତାକୁ ସରଳ କରାଯାଇପାରିବ ପୁତ୍ର। କଣ ତମେ ଶକ୍ତି ସମ୍ପନ୍ନ ହେବାକୁ ଚାହୁଁନାହଁ ପୁତ୍ର?
ନିଜ ଶକ୍ତିକୁ ଚିହ୍ନ ଗଜାନନ, ତାକୁ ସାଧ୍ୟ କରି ନିଜର ବଶୀଭୂତ କର। ପୂର୍ଣ୍ଣ ନିଷ୍ଠାରେ ସେଇ ସାଧନା କର ଗଜାନନ, ଯେଉଁଥିପାଇଁ ମାତା ତମକୁ ପ୍ରେରିତ କରିଛନ୍ତି।
ଚାହୁଁଛି ମାତା। ଭ୍ରାତା ବି ମୋତେ କହିଥିଲେ ମୋତେ ନିଜ ଶକ୍ତିକୁ ଜାଣିବାକୁ ହବ।
ସେଥିପାଇଁ ତ ତମକୁ ଏ କଠୋର ତପସ୍ୟା କରିବାକୁ ହିଁ ପଡ଼ିବ ପୁତ୍ର, କାହିଁକି ନା ସଫଳତା କେବେ ବି ସୁଗମ ହେଇନଥାଏ।
ଠିକ୍ ଅଛି ମାତା, ଏବେ କିଛି ବି ହେଇଯାଉ, ମୁଁ ମୋ ତପସ୍ୟାରେ ଅଟଳ ରହିବି। ମାତା, ଯଦି ତମେ ଅନୁମତି ଦିଅ, ତପସ୍ୟା ପ୍ରାରମ୍ଭ କରିବା ପୂର୍ବରୁ ଏଇ ଲଡୁରୁ କିଛି ଖାଇଦେବି?
ପୁତ୍ର, ତମ ସମ୍ମୁଖରେ ଦୁଇଟି ମାର୍ଗ ଅଛି। ପ୍ରଥମ, ଯାହାର ପରିଣାମ ଜୀବନ ସାରା ସ୍ୱୟଂକୁ ନ ଜାଣି କୈଳାସରେ ବସି ଲଡୁ ଖାଇବା। ଆଉ ଦ୍ୱିତୀୟ, ଏହି କଠୋର ସାଧନାକୁ ପୂର୍ଣ୍ଣ କରି ନିଜ ଭିତରେ ଥିବା ଅପାର ଶକ୍ତିର ପରିଚୟ ପାଇବା। ପୁତ୍ର, ତମେ କେଉଁ ମାର୍ଗରେ ଯିବ ତାହାର ଚୟନ ତ ତମକୁ ହିଁ କରିବାକୁ ପଡ଼ିବ ପୁତ୍ର। କିନ୍ତୁ ଏତିକି ସ୍ମରଣ ରଖିବ ପୁତ୍ର, ଯିଏ ସ୍ୱୟଂକୁ ଚିହ୍ନିବାରେ ଅସମର୍ଥ ହେଇଥାନ୍ତି ସେମାନେ ଜଗତରେ ନିଜର କୌଣସି ପରିଚୟ ସୃଷ୍ଟି କରିପାରନ୍ତିନି। ତମର ଅଗ୍ରଜ କାର୍ତ୍ତିକେୟ ଦେବସେନାପତି ଭଲ ଭାବରେ ପରିଚିତ ଦେବତାମାନେ ତାଙ୍କ ସମର୍ଥ ସହ। ସେଥିପାଇଁ ସ୍ୱୟଂ ଦେବରାଜ ଇନ୍ଦ୍ର ତାଙ୍କଠାରୁ ସାହାଯ୍ୟ ପାଇଁ ଗୁହାରି କରିବାକୁ ଏଠାକୁ ଆସିଥିଲେ। ସେହି ଦେବରାଜ ଇନ୍ଦ୍ର ଯେ ଦେବତା ପଦରେ ତମକୁ ସ୍ଥାପିତ କରିବା ପାଇଁ ମୋର ପ୍ରସ୍ତାବକୁ ଅସ୍ୱୀକାର କରିଥିଲେ। ତମର ସ୍ମରଣ ଅଛି ନା ପୁତ୍ର?
ଏ ସଂସାରରେ ଅନେକ ବାଳକ ଅଛନ୍ତି, ଆମେ କ'ଣ ତାଙ୍କୁ କେବଳ ସୁରକ୍ଷିତ କରିବା ପାଇଁ ଦେବତ୍ୱ ପ୍ରଦାନ କରିଦେବା?
ମୁଁ ଜାଣିଛି ପୁତ୍ର, ତମ ଭିତରେ ଅସଂଖ୍ୟ ଦିବ୍ୟ ଶକ୍ତି ଜାଗ୍ରତ ହେବା ପାଇଁ ପ୍ରତୀକ୍ଷା କରିଛନ୍ତି। ସେଥିପାଇଁ ମୁଁ ଦେବରାଜ ଇନ୍ଦ୍ରଙ୍କୁ ଆହ୍ୱାନ କରି କେବଳ ଦେବପଦ ନୁହେଁ, ଦେବତାଙ୍କ ମଧ୍ୟରେ ପ୍ରଥମ ପୂଜ୍ୟ କରିବାର ପଣ କରିଛି। ମହାଦେବଙ୍କ ଅର୍ଦ୍ଧାଙ୍ଗିନୀ ସମସ୍ତଙ୍କ ସମ୍ମୁଖରେ ଏହା ପଣ କରୁଛି ଯେ ମୁଁ ମୋ ପୁତ୍ରକୁ ଏତେ ଯୋଗ୍ୟ କରିଦେବି ଯେ ସେ ନିଜ କର୍ମରେ କେବଳ ଦେବତା ନୁହେଁ, ଅପିତୁ ଆପଣ ସମସ୍ତ ଦେବତା ତାକୁ ପୂଜା କରିବେ। ମୋର ତମ ଉପରେ ବିଶ୍ୱାସ ଅଛି ପୁତ୍ର, କିନ୍ତୁ ଯଦି ତମେ ବି ଚାହୁଁଛ ଯେ ମୋ ପଣ ସତ ହେଉ, ଯଦି ତମେ ଚାହୁଁଛ ଯେ ସର୍ବସମର୍ଥ ହେଇ ନିର୍ଭୟ ହେଇ ସଂସାରରେ ସସମର୍ଥ ହେଇ ବଞ୍ଚିବାକୁ, ଆଉ ଅନ୍ୟ ଜୀବଙ୍କ ସହିତ ସ୍ୱୟଂ ଦେବରାଜ ଇନ୍ଦ୍ର ଆଉ ଅନ୍ୟ ଦେବତାମାନେ ତମର ସମ୍ମାନ କରନ୍ତୁ, ତେବେ ତମକୁ ସାଧନା କରି ନିଜ ଶକ୍ତିକୁ ଚିହ୍ନିବାକୁ ପଡ଼ିବ ପୁତ୍ର। ମୋ ପୁତ୍ର ତମେ ଗଜାନନ, ତେଣୁ ମୋର ମାନ ରଖ। ତମକୁ ସର୍ବଶକ୍ତିମାନ କରିବାର ମୋ ପଣ ପୂର୍ଣ୍ଣ କର, ଏହା ମୋର ଇଚ୍ଛା। କିନ୍ତୁ ଏବେ ସଫଳତାର ନା ସରଳତାର କେଉଁ ମାର୍ଗ ବାଛିବ ତମେ, ଏହି ନିର୍ଣ୍ଣୟ ତ ତମକୁ ନେବାକୁ ହବ ଗଜାନନ। ପୁତ୍ର ଗଜାନନ, ପୁତ୍ର ଗଜାନନ, ପୁତ୍ର ଗଜାନନ, ପୁତ୍ର ଗଜାନନ, ସୂର୍ଯ୍ୟାସ୍ତ ହେଇଗଲାଣି, ସନ୍ଧ୍ୟା ହେଇଗଲାଣି ପୁତ୍ର।
ସନ୍ଧ୍ୟା ହେଇଗଲାଣି ମାତା, ମୁଁ ତ ଜାଣିପାରିଲିନି।
ଆଜିର ସାଧନା ପୂର୍ଣ୍ଣ ହେଇଗଲା ଗଜାନନ। ଏବେ ଭବନକୁ ଚାଲ ଆଉ ଭୋଜନ କରି ବିଶ୍ରାମ କରିବ ପୁତ୍ର।
ବଡ଼ ବିଚିତ୍ର କଥା, ଆଜି ମୋ ଜୀବନରେ ପ୍ରଥମ ଥର ମୋତେ ଭୋକର ଆଭାସ ହେଲା ନାହିଁ। ଆଶ୍ଚର୍ଯ୍ୟ କଥା।
ଇଏ ମୂର୍ଖ ସିନ୍ଦୁରା ହସୁଛି କାହିଁକି? ୟା ବୁଦ୍ଧି ଭ୍ରଷ୍ଟ ହେଇଯାଇନି ତ?
ବୃଦ୍ଧା ସିଙ୍ଗିକା, କାହା ପାଖକୁ ନେଇ ଆସିଛ ମତେ? ଇଏ ହେଲେ ସେ ମହାନ ଗୁରୁ? ଇଏ ସାହାଯ୍ୟ କରିବେ ମତେ? ଏଇ ବୃଦ୍ଧ ଯାହାଙ୍କ ପାଖରେ କେବଳ ଗୋଟିଏ ହିଁ ନେତ୍ର ଅଛି, ସେ ପୁଣି ଅସୁର ସମ୍ରାଟ ସିନ୍ଦୁରାକୁ ସାହାଯ୍ୟ କେମିତି କରିବେ?
ଅସୁର ସମ୍ରାଟ, ଦୃଷ୍ଟି ଉପରେ ନୁହେଁ ବରଂ ବୁଦ୍ଧି ଉପରେ ଧ୍ୟାନ ଦିଅନ୍ତୁ। ଆଉ ଏ ଧ୍ୟାନରୁ ଉଠିବା ପୂର୍ବରୁ ହିଁ ତାଙ୍କର ମନ ଆଉ ବୁଦ୍ଧିକୁ ନିଜ ବଶରେ କରିନିଅନ୍ତୁ।
ଆରେ ବାଃ, ସ୍ୱାଦିଷ୍ଟ ମୋଦକ! ନାଇଁ ମାତା।
କଣ ହେଲା ପୁତ୍ର? ତମେ ମତେ ଆଉ ମୋଦକ ଦବାକୁ କାହିଁକି ମନା କରୁଛ?
କାହିଁକି ନା ଏବେ ମୁଁ କମ୍ ଖାଦ୍ୟ ଖାଇବି। ଅଧିକ ଖାଇଲେ ନିଦ୍ରା ଆଉ ଆଳସ୍ୟର ପ୍ରଭାବ ବଢ଼ିଥାଏ।
ନିଅ ପୁତ୍ର।
ବସ୍ ବସ୍ ମାତା, ଏତେ ଲଡୁ ଦିଅନି।
ଆଉ ଟିକେ ନିଅ ପୁତ୍ର।
ବସ୍, ଆଉ ନୁହେଁ ମାତା।
ପୁତ୍ର ଗଜାନନ, ଭୋଜନ ସରିଗଲା ତମର?
ହଁ ଆଈ, ସରିଗଲା।
ତାହେଲେ ଚାଲ, ଶୋଇବା ଆଗରୁ ମୁଁ ତମକୁ ଗୋଟେ ଭଲ ଗପ କହିବି, ଯେମିତି ତମର ଥକା ଦୂର ହେଇଯିବ ଆଉ ତମକୁ ନିଦ୍ରା ଆସିଯିବ।
ନାଇଁ ଆଈ, କାହାଣୀ ଶୁଣିବାର ସମୟ ନାହିଁ ମୋ ପାଖରେ। ମତେ ତ ଏବେ ଶୋଇବାକୁ ହବ, କାହିଁକି ନା ଯଦି ଏବେ ଶୋଇବିନି ତେବେ ସକାଳୁ ସକାଳୁ କେମିତି ଉଠିବି?
ଇଏ ତ ପରିଶ୍ରମ ପରର ସୁନିଦ୍ରା ପୁତ୍ର। ଏବେ ତମେ ବିଶ୍ରାମ କର, କାହିଁକି ନା ତମ ତପସ୍ୟା ଆହୁରି କଠିନ ହବାକୁ ଯାଉଛି।
ମହାନ ଆଚାର୍ଯ୍ୟ ହଉଛନ୍ତି ଇଏ, କିନ୍ତୁ ଟିକେ ଜିଦିଆ। ନିଜ ବୁଦ୍ଧି ଅନୁସାରେ ହିଁ ସବୁ କିଛି କରନ୍ତି ଇଏ, ଆଉ କେବଳ ତା ଉପରେ ହିଁ କୃପା କରନ୍ତି ଯିଏ ୟାଙ୍କ କଥା ଶୁଣିଥାଏ ଆଉ ମାନି ବି ଥାଏ।
ଆଉ ମୁଁ ତ ନିଜ ପିତା ବ୍ରହ୍ମଦେବଙ୍କର ବି କଥା ଶୁଣେ ନାହିଁ। ଇଏ ମୋ କଥା ଶୁଣନ୍ତୁ ଆଉ ମତେ ଉଚିତ ପରାମର୍ଶ ଦିଅନ୍ତୁ। ସେଥିପାଇଁ ମୁଁ ୟାଙ୍କ ବୁଦ୍ଧିକୁ ନିଜ ବଶ କରିନେବି। ମୁଁ ଅସୁର ସମ୍ରାଟ ସିନ୍ଦୁରା ତମକୁ ଆଦେଶ ଦେଉଛି, ତମେ ମୋର ସେବା କରିବ, ମୋର ସେବା କରିବ ତମେ।
ଯିଏ ବି ହେଇଥାଅ ତମେ, ଏଇ ଯୋଉ ଧୃଷ୍ଟତା କରିବାର ଦୁଃସାହସ କରିଛ, ଜାଣି ରଖ, ମୁଁ ଅସୁରଙ୍କ ଗୁରୁ। ମୁଁ କାହାର ସେବା କରେ ନାହିଁ।
କଣ ହେଲା? ତାଙ୍କର ମନ ଆପଣଙ୍କ ବଶୀଭୂତ ହେଲା କି ନାହିଁ?
ଏ ବୃଦ୍ଧା କିଛି ଶୁଣିପାରିଲାନି, ଅର୍ଥାତ୍ ମୋ ମନରେ ପ୍ରବେଶ କରି ମୋ ସହ କଥା ହେଲେ ଇଏ।
ଠିକ ଭାବୁଛ ତମେ। ବହୁତ ଅହଙ୍କାର ଅଛି ନା ନିଜ ଶକ୍ତି ପାଇଁ ତମର? ତେବେ ଶୁଣ, ମୁଁ ତୁମକୁ ଅଭିଶାପ ଦଉଛି। ଯୋଉ ଶକ୍ତି ପାଇଁ ତମର ଏତେ ଅହଙ୍କାର, ତା ସେବେ ତମ ପାଇଁ ବ୍ୟର୍ଥ ହେଇଯିବ ଯେବେ ତମକୁ ତାର ଅଧିକ ଆବଶ୍ୟକତା ପଡ଼ିବ।